ମାଲକାନଗିରି ସୀମାନ୍ତ ଛତିଶଗଡ଼ ରାଜ୍ୟ ସୁକୁମା ପୋଲିସକୁ ବଡ଼ ସଫଳତା। କୁମ୍ବିଂ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କ ହାତରେ ଧରାପଡ଼ିଲେ 8 ଦୁର୍ଦ୍ଦାନ୍ତ ମାଓବାଦୀ। ଗତ 2 ତାରିଖ ସୁକୁମା ଜିଲ୍ଲା ଚିନ୍ତଲନାର ଥାନା ଅନ୍ତର୍ଗତ ମୋରାପାଲି, ତିମାପୁରମ ଓ ଜଗବଗାଟା ଜଙ୍ଗଲରେ ଡିଆର୍ଜି ଓ 201 କୋବ୍ରା ବାଟାଲିୟନର ଯବାନମାନେ ମିଳିତ ଭାବେ କୁମ୍ବିଂ ଚଳାଇଥିଲେ। ସେହି ସମୟରେ ସୂଚନା ପାଇଁ ସୁରକ୍ଷାକର୍ମୀମାନେ 8 ଜଣ ଦୁର୍ଦ୍ଦାନ୍ତ ମାଓବାଦୀଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ବିପୁଳ ପରିମାଣରେ ବିସ୍ଫୋରକ ଜବତ ହୋଇଥିଲା।
जंगल में, कोर एरिया में, मोरपल्ली और उस एरिया में ऑपरेशंस के लिए गए थे। उस ऑपरेशन के दौरान काफ़ी दुर्दांत नक्सली इनको देख के 10 से 15 की संख्या में कुछ कुछ आईडी वगैरह लगाते हुए भागने लगे, जिन्होंने घेराबंदी करके उनको अपना वीरता का परिचय देके उनको पकड़ा। उनकी चेकिंग के दौरान, उनसे पूछताछ के दौरान ये पता चला कि एक कवासी राजू उर्फ संतू, ये बटालियन का सदस्य है। ये इस पे 8 लाख रुपए का छत्तीसगढ़ शासन के द्वारा इनाम है।
ଗିରଫ ମାଓବାଦୀମାନେ ବିଭିନ୍ନ ଅପରାଧମୂଳକ କାର୍ଯ୍ୟକଳାପରେ ସାମିଲ ଥିବା ନେଇ ପୋଲିସ ପାଖରେ ପ୍ରମାଣ ରହିଛି। ଏପରିକି ସେମାନଙ୍କ ଉପରେ ଲକ୍ଷାଧିକ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା ହୋଇଥିଲା। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।